ବାଲେଶ୍ୱର ଏସ୍ପିଙ୍କ ତତ୍ତ୍ୱାବଧାନରେ ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଶୁକ୍ରବାର ଦିନ କୌଣସି ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥର ସୋର ବାରିକପୁର ହାଟ ନିକଟରୁ 10 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ 2 ଜଣ ହେଲେ ଭଦ୍ରକ ଜିଲ୍ଲା ବନ୍ତ ସଳକୁଣିଆ ଗ୍ରାମର ସୁବ୍ରତ କର ଓ ଭଦ୍ରକ ଗ୍ରାମାଞ୍ଚଳ ଥାନା ସୁଲଗଡ଼ିଆ ଗ୍ରାମର ଶ୍ରୀକାନ୍ତ ପେଡ଼ା। ତେବେ ସେମାନଙ୍କ ନିକଟରୁ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଉଭୟଙ୍କୁ ପଚରା ଉଚରା ବେଳେ ସେମାନେ ଜଳେଶ୍ୱର ଶାସନବାଡ଼ ଅଞ୍ଚଳର କୁଖ୍ୟାତ ନିଶା ବେପାରୀ ମୀର ସୈଫଲ୍ଲୀଠାରୁ ବ୍ରାଉନ ସୁଗର ଆଣୁଥିବା କହିଥିଲେ। ତେଣୁ ଏହାପରେ ଶ୍ରୀ ରାଉତଙ୍କ ନେତୃତ୍ୱରେ ସୋର ଥାନାର ଏକ ଟିମ୍ ଜଳେଶ୍ୱରରେ ପହଞ୍ଚିଥିଲା ଏବଂ ଯୋଜନା ମୁତାବକ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ ଓ ଏଏସ୍ଆଇ ଦିଲ୍ଲୀପ ସାମଲ ସାଧା ପୋଷାକରେ ଶାସନବାଡ଼ ଗାଁରେ ଯାଇ ପହଞ୍ଚିଥିଲେ ଏବଂ ଗାଁରେ ଥିବା ଏକ ପାନ ଦୋକାନରେ ଛିଡ଼ା ହୋଇଥିବା ମୀର ସୈଫଲ୍ଲୀକୁ ଥାନାକୁ ଉଠାଇ ଆଣିଥିଲେ। ତେବେ ସେଠାରେ ସୈଫଲ୍ଲୀର ମୋବାଇଲ ଯାଞ୍ଚ କରାଯିବାରୁ ସେ ଅନେକ ଥର ଗିରଫ ହୋଇଥିବା ଶ୍ରୀକାନ୍ତ ଓ ସୁବ୍ରତ ସହିତ କଥା ହୋଇଥିବା ଜାଣିବା ପରେ ମୀର ସୈଫଲ୍ଲୀକୁ ସୋର ପୁଲିସକୁ ହସ୍ତାନ୍ତର କରିଥିଲେ। ତେଣୁ ସୋର ପୁଲିସ 3 ଅଭିଯୁକ୍ତଙ୍କଠାରୁ 10 ଗ୍ରାମ ଓଜନର ବ୍ରାଉନ ସୁଗର, ନଗଦ 3100 ଟଙ୍କା, 3ଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ଆଜି ସକାଳ 8:15 ଖବର ପାଇଲୁ ଯେ ଜଳେଶ୍ୱର ଯେଉଁ ଭଦ୍ରକ ବ୍ରାଉନ ସୁଗାର ଯାଉଛି, ବାଇକ୍ର ଖବର ମିଳିଥିଲା। ସେ ଅନୁସାରେ NH 16 Barikpur ହାଟ ସାମ୍ନାରେ ଇଣ୍ଟରକୋର୍ସ କଲୁ। ମୋଟରସାଇକେଲଟିଏ ଆସୁଥିଲେ 3 ଜଣ। ତେଣୁ ଶ୍ରୀକାନ୍ତ ପେଡ଼ା ରୁରାଲ ଥାନା ଏରିଆର, ଆଉ ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ ସୁଗାର ମିଳିଛି। ବାଇକ୍ରେ ଥିଲେ ସୁବ୍ରତ କର, ସେ ବନ୍ତ ଥାନା ଏରିଆର, ତାଙ୍କ ବାଇକ୍ ଜବତ ହେଇଛି। ଆଉ ତାଙ୍କ ସହିତ ମୀର ସୈଫଲ୍ଲୀ, ସେ ଶାସନବାଡ଼ ଜଳେଶ୍ୱରର, ତାଙ୍କ ଉପରେ 3100 ଟଙ୍କା ଜବତ ହେଇଛି। 3 ଜଣ ଆସାମୀ ଗିରଫ ହେଇଛନ୍ତି। ସୋର ଥାନା କେସ୍ ନମ୍ବର 16ରେ ରେଜିଷ୍ଟର୍ଡ ହେଇଛି।
ସାର୍, ଯାହା ସୂଚନା ଅଛି, ସେ ଯେଉଁ ଜଳେଶ୍ୱରରୁ ଯିଏ ଆଗରୁ କିଛି ଏଥିରେ ବହୁତ ଇନଭଲଭମେଣ୍ଟ ଅଛି ବୋଲି ଯାହା ସୂଚନା।
ଏବେ ତ ଧରିକି ଆଣିଲୁ, ତାଙ୍କ ପରେ ପୁଣି ଭେରିଫାଇ କଲା ପରେ କ'ଣ କ'ଣ କେସ୍ରେ ଇନଭଲ୍ଭ ଅଛନ୍ତି ଡିଟେଲ୍ ଜଣାପଡ଼ିବ। ସବିଶେଷ ତଦନ୍ତ ଆବଶ୍ୟକ।